ଆମେ କାହା ଉପରେ ଯାଇଥିଲୁ? କଗ୍ନେଟିଭ୍ ଉପରେ ଯାଇଥିଲୁ। କଗ୍ନେଟିଭ୍ରେ କ'ଣ ଯେଉଁ ବ୍ଲୁମ୍ସ ଟାକ୍ସୋନମି ପଢ଼ିଥିଲୁ, ବ୍ଲୁମ୍ସ ଟାକ୍ସୋନମି ପଢ଼ିଥିଲୁ। ଦେନ୍ ତାପରେ ଆମେ ହେଉଛି ତାପରେ କ'ଣ ଥିଲା? Critical thinking, creative thinking, critical thinking, creative thinking, ତାପରେ ଡିସିସନ୍ ମେକିଂ, ଏତିକି ଆମେ କଭର୍ କରିଥିଲୁ କି ବ୍ଲୁମ୍ସ ଟାକ୍ସୋନମି ଯାଇଥିଲେ, critical thinking, creative thinking, decision making ଆମେ ଯାଇଥିଲୁ। ଦେନ୍ ତାପରେ ଆଜି ଆମେ ପ୍ରୋବ୍ଲେମ୍ ସଲଭିଂ ଯାଇ ସରିନଥିଲା, ତ ପ୍ରୋବ୍ଲେମ୍ ସଲଭିଂ ଦେଖିବା ଆଜି। ତ ଆଜି ଆମେ କ'ଣ ଡିସ୍କସ୍ କରିବା? ଆଜି ଆମେ ଯିବା ପ୍ରୋବ୍ଲେମ୍ ସଲଭିଂ। ଯେତିକି ଆମେ କ'ଣ କରିଥିଲୁ, ଫାର୍ଷ୍ଟ ବ୍ଲୁମ୍ ଟାକ୍ସୋନମିରେ ଆମେ ତାଙ୍କର ଯେଉଁ ଛଅଟା ଷ୍ଟେଜ୍ ସେଟା ଦେଖିଥିଲୁ, କ୍ରିଟିକାଲ୍ ଥିଙ୍କିଂ କ'ଣ, କ୍ରିଏଟିଭ୍ ଥିଙ୍କିଂ କ'ଣ, ଡିସିସନ୍ ମେକିଂ, ଏସବୁ ଆମେ ଦେଖିଥିଲୁ। ଆଜି କ'ଣ କରିବା? ଆଜି ହେଉଛି ଡିସିସନ୍ ନେଇସାରିଲା ପରେ ଆମେ କ'ଣ କରିବା? ପ୍ରୋବ୍ଲେମ୍ ସଲଭିଂ କରିବା। ୱେଟ୍ ଛୁଆ, କ୍ଲାସ୍ରେ ଅଛି, କ୍ଲାସ୍ରେ ଅଛି। ତ ପ୍ରୋବ୍ଲେମ୍ ସଲଭିଂ। ତ ପ୍ରୋବ୍ଲେମ୍ ସଲଭିଂ କ'ଣ? ପ୍ରୋବ୍ଲେମ୍ ସଲଭିଂ ମାନେ କ'ଣ? ଆମେ ଯେଉଁ ପ୍ରୋବ୍ଲେମ୍ ଆମେ ଦେଖିଲୁ, ପ୍ରୋବ୍ଲେମ୍ ଯେଉଁ ଫାଇଣ୍ଡ ଆଉଟ୍ କଲୁ, ଯେଉଁ ଡିସିସନ୍ ନେଲୁ, ଡିସିସନ୍ ନେଇସାରିଲା ପରେ ଆମେ ତାର ସଲ୍ଭ କରିବା ନା ସଲ୍ଭ କରିବାନି? ତ ଯେଉଁ ପ୍ରୋବ୍ଲେମଟା ଅଛି ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା। ତେଣୁ ପ୍ରୋବ୍ଲେମର ସର୍ଟ ଆଉଟ୍ କରିବା ପାଇଁ ହେଲେ କ'ଣ କ'ଣ ଡିସିସନ୍ ନେବା ପାଇଁ ପଡ଼ିବ ତା ବିଷୟରେ ଦେଖିବା। ତ ଆମେ ଡିସିସନ୍ ନେଇସାରିଲୁ କି କେମିତି ପ୍ରୋବ୍ଲେମଟାକୁ କେମିତି ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବା। ଡିସିସନ୍ ନେଇସାରିଲା ପରେ ଆମେ କ'ଣ କରିବା? ଏବେ ଯେଉଁ ପ୍ରୋବ୍ଲେମକୁ ସଲଭିଂ କରିବା। ପ୍ରୋବ୍ଲେମ୍ ସଲଭିଂ କରିବା ପାଇଁ ହେଲେ ଆମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଷ୍ଟେଜ୍ରେ ଆମକୁ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ଫାଷ୍ଟ ଷ୍ଟେଜ୍, ଷ୍ଟେଜ୍ ୱାନ୍ରେ କ'ଣ କରିବା ପାଇଁ ପଡ଼ିବ? ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ଯଦି ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ ନ କରିପାରିବ, ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ ନ କରୁଛ, ତାହେଲେ ତାର ସଲ୍ୟୁସନ୍ କେମିତି ପ୍ରୋଭାଇଡ଼ କରିବ? ତ first thing is problem identification. Problem identification କରିସାରିଲା ପରେ ଷ୍ଟେଜ୍ ଟୁରେ ଆମେ କ'ଣ କରିବା? ଦେନ୍ ଷ୍ଟେଜ୍ ଟୁରେ କ'ଣ ହେଇଥାଏ? ଷ୍ଟ୍ରକ୍ଚରିଂ ଦ ପ୍ରୋବ୍ଲେମ୍। ଷ୍ଟେଜ୍ ଟୁରେ structuring the problem. Then stage 3ରେ କ'ଣ କରାଯିବ? ଷ୍ଟେଜ୍ ଥ୍ରୀରେ looking possible solution. Then stage 4ରେ କ'ଣ କରାଯିବ? Making decision. Stage 5ରେ implementation. Stage 6ରେ feedback. Then stage 7ରେ developing problem solving skill. ଦେଖ, ତ ଏଇ ସାତଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେଲା? ଆମେ ଫାର୍ଷ୍ଟ ଷ୍ଟେଜ୍ରେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା। ଏଇ ଷ୍ଟେଜ୍ରେ ଆମେ ରେକଗ୍ନାଇଜ୍ କରିବା କ'ଣ ପ୍ରୋବ୍ଲେମ୍, କ'ଣ ପ୍ରୋବ୍ଲେମକୁ ଯଦି ଆମେ କୌଣସି ଗୋଟେ ପ୍ରୋବ୍ଲେମ୍ର ଯଦି ଆଇଡେଣ୍ଟିଫାଏ ନ କରିପାରିବା ଯେ ପ୍ରୋବ୍ଲେମଟା କ'ଣ, ତାହେଲେ ଆମେ ତାର ସଲ୍ୟୁସନ୍ କେମିତି ପ୍ରୋଭାଇଡ଼ କରିବା? ତ ସେଥିପାଇଁ first thing is, first stage, problem identification. Problem identification କରିସାରିଲା ପରେ ଆମେ ଷ୍ଟ୍ରକ୍ଚରିଂ ଦ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ର ଷ୍ଟ୍ରକ୍ଚରିଂ ମାନେ କାହିଁ, ମାନେ କେମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଇଛି, ତାକୁ ଟିକେ ଏନାଲିସିସ୍ କରିବା, ହେଲା। ଏନାଲିସିସ୍ କରିବା ଯେ ପ୍ରୋବ୍ଲେମଟା। ଫାର୍ଷ୍ଟ ଥିଙ୍ଗ is କ'ଣ? Detecting ବା recognize that there is a problem, identify the nature of problem and defining the problem. ୟାର ଆଇଡେଣ୍ଟିଫାଏ କରିବା, କେମିତି ପ୍ରୋବ୍ଲେମଟା ହେଇଛି, କ'ଣ ହେଇଛି, ତାକୁ ଆଇଡେଣ୍ଟିଫାଏ କରିବା। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ କରିବା? ସେକେଣ୍ଡ ଷ୍ଟେଜ୍ରେ ଆମେ ତାକୁ ଆନାଲିସିସ୍ କରିବା। ଆନାଲିସିସ୍ କରିକି ଦେଖିବା ଯେ ପ୍ରୋବ୍ଲେମଟା କ'ଣ ପାଇଁ ହେଇଛି, ତାକୁ ଟିକେ ଡେସ୍କ୍ରିପ୍ଟିଭ୍ ୱେରେ ଦେଖିବା। ଫାର୍ଷ୍ଟ କ'ଣ ପ୍ରୋବ୍ଲେମଟା କ'ଣ ପାଇଁ ଏରାଇଜ୍ ହେଇଛି, ପ୍ରୋବ୍ଲେମଟା ହେବା ପଛରେ ତାର ରିଜିନ୍ କ'ଣ, ଏସବୁ ଦେଖିବା, ହେଲା। ଦେନ୍ ତାପରେ ଏଇସବୁ ଦେଖି ସାରିଲା ପରେ ଆମେ ଫାର୍ଷ୍ଟ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କଲେ। ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିସାରିଲା ପରେ ପ୍ରୋବ୍ଲେମଟା କେମିତି ହେଲା, କେମିତି ମାନେ କ୍ରିଏଟ୍ ହେଇଛି, ତା ବିଷୟରେ ଦେଖିଲେ। ତା ବିଷୟରେ ଦେଖି ସାରିଲା ପରେ ତାପରେ ଲୁକିଂ ଫର୍ କ'ଣ ପସିବୁଲ୍ ସଲ୍ୟୁସନ୍। ଆମେ ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ୍ ଆମେ ଦେଖିବା, ଯେଟା ମାନେ କ'ଣ ପସିବୁଲ୍ ହେଇପାରିବ। ମାନେ ପସିବୁଲ୍ ତ ଆମେ 10ଟା ଦେଖି ସାରିଲା ପରେ ଗୋଟେ ପସିବୁଲ୍ ହେବ। ତ ଆମେ ସେଇଟା କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ୍ ଆମେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆମେ ଫାଇଣ୍ଡ ଆଉଟ୍ କରିବା। ଫାଇଣ୍ଡ ଆଉଟ୍ କରିସାରିଲା ପରେ ଦେଖିବା ଯେଟା ପସିବୁଲ୍ ହେଇପାରିବ, ଲୋକ ମାନେ କ'ଣ ଯେଉଁ ପ୍ରୋବ୍ଲେମଟା ପାଇଁ ପସିବୁଲ୍ ହେଇପାରିବ, ଆଉ ସେ ପସିବୁଲ୍ ମାନେ ଏମିତି ଗୋଟେ ସଲ୍ୟୁସନ୍ ଯେଉଁ ପ୍ରୋଭାଇଡ଼ କରିବ ଯେମିତି କାହାରି ବି କିଛି ଏଫେକ୍ଟ ନ ପଡ଼େ, ହେଲା। ନା ସୋସାଇଟିର ନା ସୋସାଇଟିର କିଛି ଏଫେକ୍ଟ ପଡ଼ିବ ବା ସେ ହ୍ୟୁମାନ୍ ବିଙ୍ଗସର କିଛି ଏଫେକ୍ଟ ପଡ଼ିବ। ତ ଯିଏ ଦୋଷୀ ସିଏ ଦୋଷ ପାଇବ, ଯିଏ ନିର୍ଦ୍ଦୋଷୀ ସେ ହେଉଛି ଯେମିତି ଦୋଷ ନ ପାଏ। ତ ସେଇଭଳିଆ ଆମେ କିଛି ପସିବୁଲ୍ ସଲ୍ୟୁସନ୍ ଆମେ କ'ଣ କଲୁ? ଆଇଡେଣ୍ଟିଫାଏ କଲୁ। ଆଇଡେଣ୍ଟିଫାଏ କରିସାରିଲା ପରେ ମେକ୍ ଡିସିସନ୍। ତାପରେ ଡିସିସନ୍ ନେବା ଯେ କି ଆମେ ଏଇ ପ୍ରୋବ୍ଲେମ୍ର ଏଇ ପ୍ରୋବ୍ଲେମକୁ ଏଇଟା ହେଉଛି ପ୍ରୋବ୍ଲେମ୍। ପ୍ରୋବ୍ଲେମକୁ ଆମେ ଆନାଲିସିସ୍ କଲେ। ଆନାଲିସିସ୍ କଲା ପରେ ଆମେ ଏଇ ତିନିଟା ଚାରିଟା ହେଉଛି କ'ଣ କରୁଛୁ, ପ୍ରୋବ୍ଲେମ୍ ତାର ଯେଉଁ ପସିବୁଲ୍ ସଲ୍ୟୁସନ୍ ଆମେ ବାହାର କରୁଛୁ। ବାହାର ତ ସେଇ ପ୍ରୋବ୍ଲେମ୍ ଯେଉଁ ପସିବୁଲ୍ ସଲ୍ୟୁସନ୍ ଆମେ ତିନିଟା ଚାରିଟା କି ସଲ୍ୟୁସନ୍ ବାହାର କରୁଛୁ, ସେଥିରୁ ଆମେ ଡିସିସନ୍ ନେବା କେଉଁଟା ମୋଷ୍ଟ ବେନିଫିଟ୍ ହେଲା। ତ ଏଇ ତିନିଟା ଚାରିଟା ଭିତରୁ କେଇଟା ମୋଷ୍ଟ ବେନିଫିଟ୍ ହେବ ଗୋଟେ ଇଣ୍ଡିଭିଜୁଆଲ୍ ପାଇଁ ବା ଗୋଟେ ସୋସାଇଟି ପାଇଁ, ଗୋଟେ ଏନଭାରମେଣ୍ଟ ପାଇଁ, ଗୋଟେ ଫ୍ୟାମିଲି ପାଇଁ, କେମିତି ଗୋଟେ ବେନିଫିଟେଡ଼ ହେବ, ତା ପାଇଁ ଆମେ କ'ଣ କରିବା? ମେକ୍ ଡିସିସନ୍ ନେବା। ତ ସେଇ ତିନିଟା ଚାରିଟା ଭିତରୁ ଆମେ ଗୋଟେକୁ ଆଇଡେଣ୍ଟିଫାଏ କରିବା। ଆଇଡେଣ୍ଟିଫାଏ କରିସାରିଲା ପରେ ଇମ୍ପ୍ଲିମେଣ୍ଟେସନ୍ କରିବା, ଇମ୍ପ୍ଲିମେଣ୍ଟ କରିବା। ଇମ୍ପ୍ଲିମେଣ୍ଟେସନ୍ କ'ଣ? ଇମ୍ପ୍ଲିମେଣ୍ଟ କରିବା ବା ସେଟାକୁ ଆପ୍ଲାଏ କରିବା। ଯେ ପ୍ରୋବ୍ଲେମ୍ ହେଇଥିବ, ସେ ପ୍ରୋବ୍ଲେମ୍ର ଆମେ ଯେଉଁ ଡିସିସନ୍ ନେଲୁ ଯେ ଏଇ ଯେଉଁ ପ୍ରୋବ୍ଲେମ୍ର ଏଇ ସଲ୍ୟୁସନ୍ଟା ଆମେ ପ୍ରୋଭାଇଡ଼ କରିବା, ତ ସେଇ ସଲ୍ୟୁସନ୍ଟା ପ୍ରୋଭାଇଡ଼ କରି, ଏଇଟା ହେଉଛି ଇମ୍ପ୍ଲିମେଣ୍ଟ କରିବା। ସଲ୍ୟୁସନ୍ଟାକୁ ପ୍ରୋଭାଇଡ଼ କରିଦେଲେ। କରିସାରିଲା ପରେ ଆମେ ତାର ଫିଡ଼ବ୍ୟାକ୍ ପାଇବା କି ଯଦି ସଲ୍ୟୁସନ୍ଟା ଠିକ୍ ହେଇଥିବ ତାହେଲେ ଗୁଡ୍, ମାନେ କ'ଣ ପଜିଟିଭ୍ ରିୱାର୍ଡ଼ସ୍ ମିଳିବ। ଯଦି ଆମର କ'ଣ ଡିସିସନ୍ଟା ବା ସଲ୍ୟୁସନ୍ଟା ଯଦି ରଙ୍ଗ ହେଇଥିବ ତାହେଲେ ନେଗେଟିଭ୍ ଫିଡ଼ବ୍ୟାକ୍ ମିଳିବ। ତ ଏଇଥିରୁ ଆମେ ଜାଣିବା ଯେ ଯଦି ଏଇଥିରୁ ଏଇ ଯେଉଁ ଫିଡ଼ବ୍ୟାକ୍ରୁ ଆମେ ଜାଣିପାରିବା ଯେ ଆମର ଯେଉଁ ଥିଙ୍କିଂ, ଆମର ଯେଉଁ କ୍ରିଏଟିଭ୍ ଥିଙ୍କିଂ କଥା କୁହ, କ୍ରିଟିକାଲ୍ ଥିଙ୍କିଂ କୁହ, ଡିସିସନ୍ ମେକିଂ କଥା କୁହ, ସେଇଟା ଯେଉଁ ଆମେ ଯେଉଁ ଥିଙ୍କ କରିଥିଲେ ସେଇଟା ସେଇ ପ୍ଲେସ୍ରେ ସେଇଟା ଆପ୍ଲିକେବୁଲ୍ ହେବ କି ନାହିଁ, ଏଇଟା ଦେଖିବା। ତ ଫିଡ଼ବ୍ୟାକ୍ରୁ ଆମେ ଜାଣିପାରିବା କ'ଣ? ଫିଡ଼ବ୍ୟାକ୍ ବା ଇଭାଲୁଏସନ୍ରୁ ଆମେ ଜାଣିପାରିବା ଯେ ଆମେ ଯେଉଁ ସଲ୍ୟୁସନ୍ ପ୍ରୋଭାଇଡ଼ କରିଛୁ ସେଇଟା ଗୁଡ୍ ଅର୍ ବ୍ୟାଡ୍ ଅର୍ ମାନେ କ'ଣ ହେଉଛି, ସେଟାକୁ ସୋସାଇଟିରେ ଇମ୍ପ୍ଲିମେଣ୍ଟ କଲେ ଠିକ୍ଠାକ୍ ହେବ କି ନାହିଁ, ଏଇଥିରୁ ଆମେ ଫିଡ଼ବ୍ୟାକ୍ରୁ ଆମେ ଜାଣିପାରିବା। ବା ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଧର ଗୋଟେ ପିଲାଙ୍କୁ ଆମେ କ'ଣ କଲୁ? ଧର ମାନେ କ'ଣ ଆଲଫାବେଟ୍ ଶିଖେଇଲୁ, ଆଲଫାବେଟ୍ ଶିଖେଇଲେ, ହେଲା। ତ ଆଲଫାବେଟ୍ ଶିଖେଇଲେ, ଆଲଫାବେଟ୍ ତାକୁ କହିଦେଇଥିଲେ, କିନ୍ତୁ ସେ କରିକି ଆସିନାହିଁ। କରିକି ଆଲଫାବେଟ୍ କାହିଁକି କରିକି ଆସିନି? ତାହେଲେ ଆମେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିବା ଯେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କ'ଣ କି ଆମେ ପଚାରିବା କି ଯେ ଆଲଫାବେଟ୍ ଦେଇଥିଲି ସେ କରିକି ଆସିଛୁ? ତ ସିଏ ନା କହିବ। ଦେନ୍ ତାପରେ ଆମେ ତାର ଷ୍ଟ୍ରକ୍ଚରିଂ ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ଷ୍ଟ୍ରକ୍ଚରିଂ କରିବା ବା କାହିଁକି ସେ କରିନାହିଁ। ତାପରେ ପସିବୁଲ୍ ସଲ୍ୟୁସନ୍ ଦେଖିବା। ତ ତାପରେ ଯେତେବେଳେ ଆମେ କାହିଁକି କରିନାହିଁ ଯେତେବେଳେ ଫାଇଣ୍ଡ ଆଉଟ୍ କରିବା କି ତାର ମାନେ କ'ଣ ସାର୍ ଯେତେବେଳେ କହୁଥିଲେ ସେ ଅନ୍ୟମନସ୍କ ଥାଇପାରେ, କିମ୍ବା ଯେତେବେଳେ ହେଉଛି ସେ ପଢ଼ୁଥିଲା, ସେ ହେଉଛି ଯେଉଁ ସାର୍ ଯେମିତି କହୁଥିଲେ ସେ ସେମିତି ବୁଝି ନଥାଇପାରେ, ବା ଏମିତି ଡିଫରେଣ୍ଟ ଡିଫରେଣ୍ଟ ତାର କ'ଣ ହେଇଥାଏ, ପ୍ରୋବ୍ଲେମ୍ ସବୁ ଆସିଥାଏ। ପ୍ରୋବ୍ଲେମ୍ ଆସିଲା ପରେ ସେଠି ଟିଚର୍ କ'ଣ କରିବେ? ଗୋଟେ ମାନେ କ'ଣ ପସିବୁଲ୍ ସଲ୍ୟୁସନ୍ କି ତାର ମାନେ ପ୍ରପର୍ ସେ ଆଟେନସନ୍ ଦେଇନଥାଇପାରେ, କିମ୍ବା ଟିଚର ଯେମିତି ଲେଖୁଛନ୍ତି ହୁଏତ ସେମିତି ମାନେ କ'ଣ ତା ମାଇଣ୍ଡକୁ ଷ୍ଟ୍ରାଇକ୍ କରିଥାଇପାରେ ଯେ ଏଇଟା କ'ଣ। ଧର ଜଷ୍ଟ ଏକ୍ଜାମ୍ପଲ୍, ଧର ମୁଁ ଏଟାକୁ ଏମିତି ଲେଖିବି, କିଏ ଆଉ ଜଣେ କିଏ ଲେଖିବ ତାର ଆଉ କ'ଣ କି ମାନେ କ'ଣ ଏଟା ସେ ଶିଖିଥିବ, ତାପରେ ଯଦି ଏଟା ତାକୁ ଶିଖେଇ ଦିଆଯିବ, ଏଟା ତ ଗୋଟେ ଏ ଆମେ ଶିଖିଥିଲେ, ପୁଣି ଏଟା କ'ଣ? ତ ଏଇସବୁ କନଫ୍ୟୁଜ୍ ଯେତେବେଳେ ହେଇ ଆସିବ, ତାପରେ ସେତେବେଳେ ଟିଚର୍ କ'ଣ କରିବେ? ପସିବୁଲ୍ ସଲ୍ୟୁସନ୍ ବାହାର କରିବେ। ତ ଦୁଇଟା ତିନିଟା କି ମୁଁ ଏମିତି କହିବି, ସେମିତି କହିବି, ଏଟା କହିବି, ସେଟା କହିବି। ଧର କାଉଣ୍ଟ କଥା କହିବା, ମୁଁ ମାନେ କ'ଣ ଏଇ ଯେଉଁ ନମ୍ବର ସିଷ୍ଟମ୍ରେ ନମ୍ବରରେ ଧର ୱାନ୍ ମାନେ କ'ଣ ଏଡ଼ିସନ୍ କଥା କୁହ, ସବଷ୍ଟ୍ରାକ୍ସନ୍ କଥା କୁହ। ତ ଆମେ କ'ଣ କରିଥାଉ, ପିଲାମାନଙ୍କୁ ତାର ଯେଉଁ ପ୍ରୋବ୍ଲେମ୍ ସେ ଏଡ଼୍ କରିପାରୁନଥାନ୍ତି, ହେଲା। ଧର 5 6 ପ୍ଲସ୍ 4 କେତେ ହେବ, ତ ସେ କରିପାରୁନଥାନ୍ତି। ତ ଆମେ ଫାଷ୍ଟ ତାକୁ କ'ଣ କରିଥାଉ କି ଛୁଆ ଆଗେ ହେଉଛି ଛଅଟା ଗାର ପକା, ତାପରେ ଚାରିଟା ଗାର ପକା, ଏମିତି ଆମେ ତାକୁ ସଲ୍ୟୁସନ୍, ଏଟା ଗୋଟେ ସଲ୍ୟୁସନ୍ ଦେଇଥାଉ। ନହେଲେ 6 ଅଛି, ଆମ ଆଙ୍ଗୁଳି ଗଣିଦେବା, 6 ପରେ 7, 8, 9, 10, ଏମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ସଲ୍ୟୁସନ୍, ଯେ ପସିବୁଲ୍ ସଲ୍ୟୁସନ୍ ଯେଟା ହେଇପାରିବ ସେଟା ଆମେ ଦେଇଥାଉ। ତାପରେ ସେଇଥିରୁ ଆମେ କ'ଣ କରୁ? ସେଇଥିରୁ ସିଏ ତିନିଟା ଚାରିଟା ଆପ୍ଲାଏ କରିସାରିଲା ପରେ ସେ ଗୋଟେକୁ ସେ କ'ଣ କରିବ? ଗୋଟେକୁ ସେ ଆଡପ୍ଟ କରିବ ଯେ କି ମୋତେ ଏଇଟା ହିଁ ବେଟର୍ ଲାଗୁଛି, ସବୁଠାରୁ ଏଇଟା ମୋତେ ବେଟର୍ ଲାଗୁଛି ବା ତ ସେଇଟାକୁ ସେ କ'ଣ କରିବେ? ଇମ୍ପ୍ଲିମେଣ୍ଟ କରିବେ। ଇମ୍ପ୍ଲିମେଣ୍ଟ କରିସାରିଲା ପରେ ଯଦି ପିଲାଟା ଗୁଡ୍ ଫିଡ଼ବ୍ୟାକ୍ ଦେଉଛି, ତାହେଲେ ଆଉ ଏ ଷ୍ଟେଜ୍କୁ ଆସିବା ଦରକାର ନାହିଁ। ଫିଡ଼ବ୍ୟାକ୍ ଯଦି ଦେଉଛି, ତାହେଲେ ପିଲାଟା ହେଉଛି ତାର ଡାଉଟ୍ କ୍ଲିୟର ହେଇଛି, ତାର ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଯଦି ଗୁଡ୍ ଫିଡ଼ବ୍ୟାକ୍ ନ ଆସୁଛି, ବାଇଚାନ୍ସ ବ୍ୟାଡ୍ ଫିଡ଼ବ୍ୟାକ୍ ଆସିଲା, ତ ତାପରେ କ'ଣ କରାଯିବ? ପୁଣି ଏଇଟାକୁ ପୁଣି ରିଷ୍ଟ୍ରକ୍ଚର କରାଯିବ, ପୁଣି ଏଠିକି ଆସିବ, ହେଲା। ତ ପୁଣି ଏଠିକି ଆସିବ, ତାପରେ ପୁଣି ଏଠିକି ଆସିବ, ପୁଣି ଏଠିକି, ଏମିତି ପୁଣି ଯେତେ ପର୍ଯ୍ୟନ୍ତ ନ ହେଇଥିବ ସେ ଏଇଭଳିଆ ସବୁ ପ୍ରୋସେସ୍ ଚାଲିଥିବ, ଗୋଟେ ସାଇକେଲରେ ଚାଲିଥିବ। ଏଇ ଯେଉଁ ଏତିକି ସବୁ ହେଇସାରିଲା ପରେ ଯଦି ଜଣେ ଗୁଡ୍ ଫିଡ଼ବ୍ୟାକ୍ ଦେଉଛି, ଗୁଡ୍ ଫିଡ଼ବ୍ୟାକ୍ ଯଦି ଟିଚର ପାଇଲେ, ତ ତାଙ୍କର ଯେଉଁ ପ୍ରୋବ୍ଲେମ୍ ସ୍କିଲ୍ଟା ବା ଏଇ ଯେଉଁ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଅବଭିୟସଲି ଡେଭଲପ୍ ହେଇଥିବ ଆଉ ଗୁଡ୍ ହେଇଥିବ। ଗୁଡ୍ ଫର୍ କେବଳ ଖାଲି ଯେଉଁ କ'ଣ ଖାଲି ଷ୍ଟୁଡେଣ୍ଟ ପାଇଁ ନୁହେଁ, ସୋସାଇଟି ପାଇଁ ବି ସେଇଟା ଗୁଡ୍ ହେଇଥିବ। ତ ଏଇସବୁ ଏଇ ଛଅଟା କରିସାରିଲା ପରେ ଯଦି ଗୁଡ୍ ଫିଡ଼ବ୍ୟାକ୍ ମିଳୁଛି, ତାହେଲେ ତାଙ୍କ ଯେଉଁ ଟିଚରଙ୍କର ଡେଭଲପିଂ ଏଇ ଯେଉଁ ସରି ଯେଉଁ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେଇସାରିଛି, ହେଲା। ଇଏ ଥିଲା ପ୍ରୋବ୍ଲେମ୍ ସଲଭିଂର ଷ୍ଟେଜ୍। ଷ୍ଟେଜ୍ ୱାନ୍ରେ ଆମେ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିବା, ଦେନ୍ ଷ୍ଟ୍ରକ୍ଚରିଂ ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ଷ୍ଟ୍ରକ୍ଚର କରିବା ବା କେମିତି ହେଲା, କ'ଣ ହେଲା, ଏଇଟା ଦେଖିବା। ଦେଖି ସାରିଲା ପରେ ତାପରେ looking possible solution, possible solution କ'ଣ କ'ଣ ହେଇପାରିବ, ଚାରିଟା ପାଞ୍ଚଟା ଆମେ ସଲ୍ୟୁସନ୍ ଆମେ ସେଥିରୁ ଦେଖିବା। ଚାରିଟା ପାଞ୍ଚଟା ସଲ୍ୟୁସନ୍ ଦେଖି ସାରିଲା ପରେ ଆମେ କ'ଣ କରିବା? ଡିସିସନ୍ ନେବା କି ତା ଭିତରୁ କେଉଁଟା ମୋଷ୍ଟ ବେନିଫିଟ୍ ହେଲା, ତ ମୋଷ୍ଟ ମୋର ବେନିଫିସିଆଲ୍ ହେବ, ତାକୁ ଆମେ ଦେଖିବା। ତାପରେ ଇମ୍ପ୍ଲିମେଣ୍ଟ କରିସାରିଲା ପରେ ଆମେ ଫିଡ଼ବ୍ୟାକ୍ ପାଇବା। ଫିଡ଼ବ୍ୟାକ୍ରେ ଯଦି ଆମେ ଗୁଡ୍ ପାଉଛେ, ତାହେଲେ ଏ ଷ୍ଟେଜ୍ ସବୁ କମ୍ପ୍ଲିଟ୍ ହେଇଗଲା। ଯଦି ଫିଡ଼ବ୍ୟାକ୍ ନ ପାଉଛେ, ପୁଣି ଷ୍ଟେଜ୍ ୱାନ୍କୁ ଯିବା, ପୁଣି ଷ୍ଟେଜ୍ ଟୁ, ଷ୍ଟେଜ୍ ଥ୍ରୀ ଏମିତି ଆସିବ। ଆଉ ଏଇ ଛଅଟା ହେଇସାରିଲା ପରେ ଅବଭିୟସଲି ଗୋଟେ ଟିଚର ଯଦି ଏଇ ମାନଙ୍କର ଗୁଡ୍ ଫିଡ଼ବ୍ୟାକ୍ ଆସୁଛି, ତାହେଲେ ଗୋଟେ ଟିଚରଙ୍କର ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଡେଭଲପ୍ ହେଇଯାଇଛି। ତ ଏଇ ଯେଉଁ ସେଭେନ୍ ଷ୍ଟେଜ୍ ଯେଉଁ ଡେଭଲପିଂ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ତାର କିଛି ସବ୍ ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ is କ'ଣ? ତ ସେ ଯେଉଁ stage 7 developing problem solving skill.
ତ ଡେଭଲପିଂ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ର କ'ଣ ଅଛି? ସବ୍ ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ is କ'ଣ? ଅଡ଼ିବୁଲ୍ ହେଉଛି ପ୍ରପର? ହ୍ୟାଲୋ, କିଛି ସାଉଣ୍ଡ, କିଛି ବାହାର ସାଉଣ୍ଡ କିଛି ହେଉଛି କି? Okay, thank you. ତ first one is extract yourself from the situation. Second one is think out of the box. Third one is develop analytical thinking. Fourth one is learn to problem identification. ତ ସେ କହୁଛନ୍ତି ଯେ ପ୍ରୋବ୍ଲେମ୍ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ହେଲେ ଆଗେ ତୁମକୁ କ'ଣ କରିବା ପାଇଁ ପଡ଼ିବ? Extract yourself from the situation. ନିଜକୁ ସେଇ ସିଚୁଏସନ୍ ଭିତରେ ଇନଭଲ୍ଭ କରିବା ପାଇଁ ପଡ଼ିବ। ନିଜକୁ ସେଇ ସିଚୁଏସନ୍ ଭିତରେ ଯଦି ଇନଭଲ୍ଭ ନ କରୁଛ, ତାହେଲେ ତୁମେ ପ୍ରୋବ୍ଲେମ୍ ଜାଣିପାରିବନି ଯେ କ'ଣ ପ୍ରୋବ୍ଲେମ୍। ତ ନିଜକୁ ସେଇ ଯେଉଁ ସିଚୁଏସନ୍ ଭିତରେ ଆଗେ କ'ଣ କରିବ? ଇନଭଲ୍ଭ କରାଇବ। ଇନଭଲ୍ଭ କରିସାରିଲା ପରେ ଥିଙ୍କ ଆଉଟ୍ the box. ତୁମେ ମାନେ ଯେତେ ପ୍ରକାର ପସିବୁଲ୍ ହେଇପାରିବ, ସେତେ ତାର ସଲ୍ୟୁସନ୍ ବାହାର କରିବ। କି ନୁହେଁ ଯେ କେବଳ ଖାଲି ଧର ଆମେ କ'ଣ କରିବା, ଗୋଟେ ଟପିକ୍ ଉପରେ ଯେତିକି ବୁକ୍ରେ ଯେତିକି ନଲେଜ ଅଛି, ସେତିକି କେବଳ ଆମେ ଏକ୍ୱାର କରିବା, ଆଉ କିଛି ଏକ୍ୱାର କରିବାନି, ସେ ନୁହେଁ। ଯେତେ ପସିବୁଲ୍ ହେଇପାରିବ। ଧର ତୁମର କମ୍ପିଟେଟିଭ୍ ଏକ୍ଜାମ୍ କଥା କହିବା। କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଧର ଦେଇଛି, ଅଶୋକଙ୍କ କଥା ଦେଇଛି, ଅଶୋକଙ୍କ ବିଷୟରେ ଦେଇଛି, ହେଲା। ଅଶୋକଙ୍କ ବିଷୟରେ ଆମେ ଯେତେ ମାନେ କ'ଣ ଯେତେ ପର୍ଯ୍ୟନ୍ତ ହେଇପାରିବ, ଯେତେ ପସିବୁଲ୍ MCQ କଥା କୁହ, ତାର ଥିଓରି କଥା କୁହ, ଆମେ ତାକୁ କ'ଣ କରିବା? ଆକ୍ସେପ୍ଟ କରିବା। କି ନୁହେଁ ଯେ ଆମେ କେବଳ ଗୋଟେ ବୁକ୍ ଦେଖିବା, ଗୋଟେ ବହିରୁ ଯାହା ଦେଇଛି ସେତିକିକୁ ଆମେ ଫଲୋ କରିବା, କି ଆଉ କ'ଣ ଅଛି କ'ଣ ନାହିଁ ଏଟାକୁ ଆମେ ଫଲୋ କରିବା ନାହିଁ। ସେଟା ହେଲେ ତୁମେ କ'ଣ କରିପାରିବ ନାହିଁ? କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମେ କ୍ରାକ୍ କରିପାରିବ ନାହିଁ। ତ ତା ପାଇଁ କିସ କରାଯିବ? Think out of the box. ଆମେ ଯେତିକି ଆମ ପାଖରେ ଅଛି, ତାଠାରୁ ଆହୁରି ଅଧିକା କେମିତି ହେବ, ଆହୁରି ଅଧିକା ଷ୍ଟେଜ୍କୁ ଯିବ, ସେଟା ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ସେଇଟା ଚିନ୍ତା କରୁଛ, ତାହେଲେ ତୁମର କ୍ରିଏଟିଭିଟି ଆସିଯିବ, କ୍ରିଏଟିଭ୍ ଥିଙ୍କିଂ ଆସିଯିବ, କ୍ରିଟିକାଲ ଥିଙ୍କିଂ ଆସିଯିବ, ହେଲା, ଡିସିସନ୍ ମେକିଂ ପାୱାର ଆସିଯିବ। ଆସିଲା ପରେ ତୁମେ କ'ଣ କରିବ? ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ ବି କରିପାରିବ, ତାର ସଲଭିଂ ସ୍କିଲ୍ ବି ତୁମେ ପ୍ରୋଭାଇଡ଼ କରିପାରିବ। ଦେନ୍ ତାପରେ ଯେଉଁ କ'ଣ ଡେଭଲପ୍ ଆନାଲାଇଟିକାଲ ଥିଙ୍କିଂ ଯେଟା କହିଲି, ଆନାଲାଇଟିକାଲ ଥିଙ୍କିଂ ଭିତରେ ଯାଉନ creative thinking, critical thinking, decision making power, ଏସବୁ ଆ ଭିତରେ ଯାଉଛି। ତାପରେ ଲର୍ନ ଟୁ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍। ତ ଏଇଟା ହେଉଛି ମୁଖ୍ୟ ଜିନିଷ। ଯଦି ତୁମେ ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ ନ କରିପାରୁଛ, ଗୋଟେ କ୍ଲାସରୁମ୍ରେ ପିଲାମାନେ କାହିଁକି ମାନେ କ'ଣ ମାନେ ଏଭ୍ରି ଇୟର୍ କି ପିଲାମାନେ କ'ଣ କରୁଛନ୍ତି, ନେଗେଟିଭ୍ ଇମ୍ପାକ୍ଟ ପକାଉଛନ୍ତି ବା ମାନେ କ'ଣ ତାଙ୍କର ରେଜଲ୍ଟ ଭଲ ହେଉନି, ତ କ'ଣ ପାଇଁ? ଆମେ ତାର ପ୍ରୋବ୍ଲେମକୁ ଆଗେ ଆଇଡେଣ୍ଟିଫାଏ କରିବା କି କ'ଣ ପାଇଁ ହେଉନାହିଁ। ତ ସେଠି ଟିଚରଙ୍କର ତାଙ୍କର ଯେଉଁ ମେଥଡ଼, ଯେଉଁ ପଢ଼େଇବାର ମେଥଡ଼ ଭୁଲ ଅଛି କି ଦେଖିବ, ସେଇ ଯେଉଁ ଯେତେବେଳେ ଦେଖିବ କଣ୍ଟିନ୍ୟୁଅସଲି ଗୋଟେ ସ୍କୁଲରେ ତାର ଯେଉଁ ରେଜଲ୍ଟ ଯଦି କିଛି ଖରାପ ହେଉଥାଏ, ତାହେଲେ ଆସନ୍ତି କ'ଣ ଆମର ଯେଉଁ ସ୍କୁଲ ଏସ୍ ମାନେ କ'ଣ SI, ଇଏ ସବୁ ଏମାନେ ସବୁ ମାନେ ଯେଉଁମାନେ ସବୁ ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରାୟ ଆସିକି ଦେଖିଥାନ୍ତି ଯେ କି ତାର କ'ଣ ପ୍ରୋବ୍ଲେମ୍, କାହିଁକି ସେଟା ହେଇଛି। ଦେଖିବ ଗୋଟେ ଗୋଟେ ସ୍କୁଲରେ ବା ଗୋଟେ ଗୋଟେ କଲେଜରେ ହେଉଛି କ'ଣ, ଏଇ ଯେଉଁ +2 କଥା କୁହ ବା ଏଇ କ୍ଲାସ୍ 10 କଥା କୁହ, ମାନେ 50, 60, 50+ ପିଲା ଯଦି ଫେଲ୍ ହେଇଥିବେ, ହେଲା, 50% ପ୍ଲସ୍ ପିଲା ଯଦି ଫେଲ୍ ହେଇଥିବେ, ତ ତା ପାଇଁ ସେମାନେ ଆସିଥାନ୍ତି କି ଏଠି ପ୍ରୋବ୍ଲେମ୍ କ'ଣ, କାହିଁକି ପିଲାମାନେ ମାନେ କ'ଣ ନଲେଜେବୁଲ୍ ହେଇପାରୁନାହାନ୍ତି କି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କାହିଁକି। ତ ସେଟାକୁ ସେମାନେ କ'ଣ କରିଥାନ୍ତି, ତାର ସଲ୍ୟୁସନ୍। ତ ଫାର୍ଷ୍ଟ ଆମେ କ'ଣ କରିବା? ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ କରିବା। ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରିସାରିଲା ପରେ ଆମେ ତାର ବେଟର ସଲ୍ୟୁସନ୍ ଦେଇପାରିବା। ତ ଇଏ ହେଉଛି କ'ଣ ତାଙ୍କର ଯେଉଁ ଷ୍ଟେଜ୍ ଥିଲା। ତାପରେ ଇଏ ହେଉଛି କ'ଣ ଆମର ଗଲା ପ୍ରୋବ୍ଲେମ୍ ସଲଭିଂର ସ୍କିଲ୍। ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ରେ ଆମେ ଏବେ କ'ଣ ହେଇଗଲୁ? ଆମେ ସ୍କିଲଫୁଲ୍ ହେଇଗଲୁ ଯେ କେମିତି ପ୍ରୋବ୍ଲେମକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା, ହେଲା।
ପ୍ରୋବ୍ଲେମ୍ ସଲ୍ୟୁସନ୍ ପ୍ରୋଭାଇଡ଼ କରିସାରିଲା ପରେ ଏହାପରେ ଏଇଟା ହେଉଛି ଆମର ସରିଲା କଗ୍ନେଟିଭ୍ ଡୋମେନ୍ ଉପରେ ସରିଲା। କଗ୍ନେଟିଭ୍ ଡୋମେନ୍ ଆଉ ଆମର କଗ୍ନେଟିଭ୍ ଡୋମେନ୍ର କ'ଣ କ'ଣ ଗଲା? କଗ୍ନେଟିଭ୍ ଡୋମେନ୍ର ଯେଉଁ ଗଲା critical thinking, creative thinking, decision making, problem solving, ଏସବୁ ଗଲା ହେଉଛି କେଉଁଥିରେ? କଗ୍ନେଟିଭ୍ରେ। ଏବେ ଆମେ କ'ଣ ଆସିବା? ଆଫେକ୍ଟିଭରେ ଆସିବେ। କଗ୍ନେଟିଭ୍ ଡୋମେନ୍ ଗଲା। କଗ୍ନେଟିଭ୍ ଡୋମେନ୍ ପରେ ତାପରେ affective domain. Affective domain related to our emotion, our feelings ହେଲା, our thought, sorry, thought ହେବନି, our feeling, our emotion ହେଲା। ଏଇଟା ହେଉଛି କ'ଣ? ଆଫେକ୍ଟିଭ। କ'ଣ ପଢ଼ିବା? ଆଫେକ୍ଟିଭ ଡୋମେନ୍। ଆଫେକ୍ଟିଭ ଡୋମେନ୍ରେ ଦେଖିବା। ଆଫେକ୍ଟିଭ ଡୋମେନ୍ ଏଠି କ'ଣ ଦେଇଛି? ଇମୋସନ୍ ହେଲା, related to, it is related to our feelings, our feelings and emotion, feelings ଆଉ ଇମୋସନ୍ ହେଲା। ତ ଇଏ କାହା ଉପରେ ରିଲେଟେଡ୍ କରେ, ରିଲେଟ୍ କରେ କି ଆମର ଫିଲିଙ୍ଗସ୍, ଆମର ଇମୋସନ୍। ତ ଏଠି ସେଇ ଇମୋସନ୍ ବିଷୟରେ ଦେଇଛି ବା ସେଇ ଫିଲିଙ୍ଗସ୍ ବିଷୟରେ ଦେଇଛି। ଏଇ ଦେଖିବା ଇମୋସନ୍ କ'ଣ ହେଲା। ଇମୋସନ୍ ଆଉ ଇମୋସନ୍ର ତାର ଟାଇପ୍ସ ଆମେ ଏଇ ବିଷୟରେ ଦେଖିବା। ଇମୋସନ୍ ମେନଲି ଟୁ ଟାଇପ୍ସ ରହିଥାଏ। ଗୋଟେ ହେଲା ପଜିଟିଭ ଇମୋସନ୍, ଆଉ ଗୋଟେ ହେଲା negative. Positive emotion, negative emotion. ତ ଯେତେବେଳେ ପଜିଟିଭ ଇମୋସନ୍ ଆସୁଛି, ସେତେବେଳେ ଆମେ କ'ଣ ଆମର ଯେଉଁ ଫିଜିକାଲ, ମେଣ୍ଟାଲ ଏ ସବୁ କ'ଣ ଫିଟ୍ ଅଛି। ନେଗେଟିଭ ଇମୋସନ୍ କେତେବେଳେ? ଯେତେବେଳେ ଆମେ ଏଇ ସବୁରୁ କୌଣସି ବି ଜିନିଷରେ ଆମେ ଫିଟ୍ ନଥାଉ ହେଲା। ସେ ଫିଜିକାଲି ହଉ, ମେଣ୍ଟାଲି ହଉ, ଇକୋନୋମିକାଲି ହଉ, ସୋସିଆଲି ହଉ, ଯେତେବେଳେ ଆମେ କ'ଣ ପ୍ରପର, ସରି, ଯେତେବେଳେ ଠିକ୍ ନଥାଉ, ସେତେବେଳେ କ'ଣ ଆସେ? ଆମ ଭିତରେ ନେଗେଟିଭିଟି କ୍ରିଏଟ୍ ହେଇଥାଏ। ନେଗେଟିଭିଟି କ୍ରିଏଟ୍ ହେବା ଦ୍ୱାରା ଆମର ଇମୋସନ୍ ବି ନେଗେଟିଭ ଇମୋସନ୍ ଆମର ଆସିଥାଏ। ପଜିଟିଭ ଇମୋସନ୍ କ'ଣ ହେଇଥାଏ? ଆମେ କିଛି ଆମର ଯେଉଁ ଫିଜିକାଲ, ମେଣ୍ଟାଲ ଏସବୁ ଯଦି ଠିକ୍ଠାକ୍ ଅଛି, ସବୁ ଯଦି ପ୍ରପରଲି ଫଙ୍କସନ୍ କରୁଛି, ତାହେଲେ ଆମେ ପଜିଟିଭ ଇମୋସନ୍ ଶୋ କରିଥାଉ ହେଲା। ଯେମିତି ଧର ଆମେ ଏକ୍ଜାମ୍ପଲ୍ ନେବା, ସ୍କୁଲ କଥା କହିବା। ସ୍କୁଲରେ ଦେଖିବ ଟିଚର ପ୍ରତ୍ୟେକ ଦିନ ତାଙ୍କର ଯେଉଁ ସେମ୍ ଗେସ୍ଚର, ସେମ୍ ପଶ୍ଚର ନଥାଏ। ତ କିଏ ଦିନ ବହୁତ ଖୁସି ଥାଆନ୍ତି, ତ କିଏ ଦିନ ମାନେ କ'ଣ ରାଗିକି ବି ଥାଆନ୍ତି। ତ ଏଇଟା କ'ଣ ପାଇଁ ହେଇଥାଏ କି ଯେତେବେଳେ ଧର କୌଣସି ବି କାରଣ ପାଇଁ ତାଙ୍କର ଘରେ କିଛି ପ୍ରୋବ୍ଲେମ୍ ହେଇଥାଉ, ବାସ୍ ମାନେ କ'ଣ ତାଙ୍କର ନିଜର କିଛି ପ୍ରୋବ୍ଲେମ୍ ହେଇଥାଉ, ତ ଏଇଭଳିଆ ଯଦି ଷ୍ଟାଫ୍ ମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ବି ହେଇଥିବ, ତ ସେଇ ସବୁ କେସ୍ରେ ସେ କ'ଣ କରିଥାନ୍ତି? ସବୁ ନେଗେଟିଭ ଇମୋସନ୍ ଶୋ କରିଥାନ୍ତି। ତ ଯାହାଫଳରେ ତାଙ୍କ ଭିତରେ କ'ଣ ସବୁ ଆଙ୍ଗର, ଫିଅର ଏସବୁ ଆସିଥାଏ ହେଲା। ତ ଏଇ ଯେଉଁ ପଜିଟିଭ ଇମୋସନ୍ ଆଉ ନେଗେଟିଭ ଇମୋସନ୍ ଗଲା, ଇମୋସନ୍କୁ ଟୁ ଟାଇପ୍ସ କରାଗଲା। ପଜିଟିଭ ଇମୋସନ୍ କ'ଣ? ପଜିଟିଭ ଇମୋସନ୍ ରହୁଛି ଯେଟା ଆମର ପଜିଟିଭ ଇମୋସନ୍ର କ'ଣ ରହିଲା? ଜୟ, ହ୍ୟାପିନେସ୍, ଲଭ୍, ଦେଖାଉଛି ନା, ଲଭ୍, ଆପ୍ରିସିଏସନ୍, ଆଫେକ୍ସନ୍, ଗ୍ରାଟିଚ୍ୟୁଡ୍। ସେଇ ପଜିଟିଭରେ ହୋପ୍, Interest, pride, confidence, ଏସବୁ ଆସିଲା କ'ଣ positive emotion. Joy, happiness, love, appreciation, affection, gratitude, hope, interest, pride ହେଲା ଆଉ କନଫିଡେନ୍ସ, ଏଇଟା ସବୁ ଆସିଲା କ'ଣ ତୁମର ପଜିଟିଭ ଇମୋସନ୍। ଜୟ କ'ଣ? ଜୟ ହେଉଛି ଗ୍ରେଟ୍ ପ୍ଲିଜର ଆଣ୍ଡ ହ୍ୟାପିନେସ୍ ହେଲା। ଜୟ ହେଉଛି great pleasure and happiness. Gratitude କ'ଣ? A feeling of thankfulness and appreciation. ଆମର ଯେଉଁ କ'ଣ ଗ୍ରାଟିଚ୍ୟୁଡ୍, ଆଫେକ୍ସନ୍, ଆପ୍ରିସିଏସନ୍, ଏ ସବୁ ମାନେ କ'ଣ ସେମ୍ ଜିନିଷ। ଜୟ, ହ୍ୟାପିନେସ୍। କିଛି ଆଜ୍ଞା। ହଁ, ହ୍ୟାଲୋ। ଏଇ କ୍ଲାସ୍ରେ ଅଛି, କୁହ। ହଁ, ଯିବି। ହଉ। ତ କ'ଣ ହେଇଥାଏ? ହଁ, ଲଭ୍। ଲଭ୍ ମାନେ କ'ଣ? କେୟାର। ଲଭ୍ ହେଉଛି କ'ଣ? ଅନକଣ୍ଡିସନାଲ ଲଭ୍, ଯେଉଁଠି କଣ୍ଡିସନ ନଥାଏ ହେଲା, ଯେଉଁଠି କଣ୍ଡିସନ ନଥାଏ ସେଇ ଲଭ୍ ନୁହେଁ କି ଏଇ ଯେଉଁ a feeling of deep affection which can include attraction and compassion, sorry, compensation, love, ଏ ସବୁ ଆସିଲା କ'ଣ ପଜିଟିଭ ଇମୋସନ୍ ହେଲା। ଏ ସବୁ ଆସିଲା positive: joy, happiness, love, appreciation, affection, gratitude, hope, interest, pride, confidence, ଏ ସବୁ ଆସିଲା କ'ଣ ପଜିଟିଭ ଇମୋସନ୍। ତ ପଜିଟିଭ ଇମୋସନର ଏ ସବୁ ଆସିଲା। ତାପରେ ଆମେ ଯିବା negative emotion. Negative emotion. Negative emotion କ'ଣ ଆସିବ? Anger, fear, anxiety, guilty, shame, disgust, irritation, ବୁକରେ କ'ଣ ଦେଖିବା। Fear, anger, jealousy, ଏ ସବୁ ଆସିଲା ନେଗେଟିଭ ଇମୋସନ। ସ୍ୟାଡନେସ୍, ଏସବୁ ଆସିଲା କ'ଣ ଆମର negative emotion. Positive emotion and negative emotion. Positive ଇମୋସନର joy, happiness, love, appreciation, affection, gratitude, hope, interest, ଯେତିକି ସବୁ ପଜିଟିଭ ଥିଙ୍ଗସ୍ ହେଲା। ଆଉ ନେଗେଟିଭରେ କ'ଣ ଆସିଲା? Anger, fear, anxiety, guilty, shame, disgust, irritation, jealousy, sadness. ତ ଏଇ ଯେଉଁ ଇମୋସନ୍, ଆମର ଯେଉଁ ଡେ ଟୁ ଡେ ଲାଇଫରେ ଇମୋସନର କିଛି ରୁଲ୍ ଅଛି? ୟେସ୍ ଅର୍ ନୋ? ବହୁତ ସାରା ରୁଲ୍ ଅଛି କି ଆମେ ପ୍ରତ୍ୟେକ ଦିନ ଏଇ ଦୁଇଟା ଜିନିଷ ଦେଇକି ଆମେ କ'ଣ କରୁ? ପ୍ରତ୍ୟେକ ଦିନ ଆମେ ଫଲୋ କରିଥାଉ ଏଇ ଦୁଇଟା ଜିନିଷ। ଯେଉଁଦିନ ପଜିଟିଭ ଆମର କ'ଣ ପଜିଟିଭିଟି ବା ପଜିଟିଭ ଇମୋସନ୍ ଆମର ଅଛି, ସେଦିନ ଆମର ସବୁ କିଛି କରିବା ପାଇଁ କାମ କରିବା ପାଇଁ, ପାଠ ପଢ଼ିବା ପାଇଁ, ସବୁ କିଛିରେ ଆମେ ଇଣ୍ଟରେଷ୍ଟେଡ଼ ହେଇଥାଉ। କିନ୍ତୁ ଯେବେ ନେଗେଟିଭ୍ ଇମୋସନ୍ ଆମର ଯଦି କ୍ରିଏଟ୍ ହେଉଛି, ତାହେଲେ ଆମ ଭିତରେ ଆଙ୍ଗର ଆସିଥାଏ, ଫିଅର୍ ଆସିଥାଏ, ଆଙ୍ଗଜାଇଟି ଆସିଥାଏ, ହେଲା। ତ ଏମିତି ସବୁ ଇରିଟେସନ୍ ହେଇଥାଏ, ଇରିଟେସନ୍ ହେଇଥାନ୍ତି। ତ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ନେଗେଟିଭ୍ ଥଟ୍ ସବୁ ଆସିଥାଏ। ତ ଡେ ଟୁ ଡେ ଲାଇଫ୍ରେ ଆମେ କେତେବେଳେ ପଜିଟିଭ୍, କେତେବେଳେ ନେଗେଟିଭ୍, ହେଲା, କେତେବେଳେ ପଜିଟିଭ୍ ଇମୋସନ୍ ରହିଥାଉ, କେତେବେଳେ ନେଗେଟିଭ୍ରେ ରହିଥାଉ, ଏମିତି ଚାଲିଥାଏ, ହେଲା। ତ ଏଇ ଯେଉଁ ପଜିଟିଭ୍ ଇମୋସନ୍, ନେଗେଟିଭ୍ ଇମୋସନ୍ର କିଛି ଇମ୍ପାକ୍ଟ ଅଛି ନା ନାହିଁ? ଯଦି ପଜିଟିଭ୍, ଆମେ ଯଦି ସବୁବେଳେ ପଜିଟିଭ୍ ରହିବୁ, ତାହେଲେ କ'ଣ ବେନିଫିଟ୍ ହେବ? ଯଦି ଆମେ ସବୁବେଳେ ନେଗେଟିଭ୍ ରହିବୁ, ତାହେଲେ କ'ଣ ବେନିଫିଟ୍ ହେବ, ଆମେ ଦେଖିବା। ତ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଅଛି ପଜିଟିଭ୍ ଇମୋସନ୍ରେ, ଆଡ଼ଭାଣ୍ଟେଜେସ୍ କ'ଣ ଅଛି ଦେଖିବା, ହେଲା। ପଜିଟିଭ୍ ଇମୋସନ୍ରେ ଆଡ଼ଭାଣ୍ଟେଜେସ୍ କ'ଣ ଅଛି, କ'ଣ ହେଲ୍ପ କରୁଛି ପଜିଟିଭ୍ ଇମୋସନ୍ ଆମକୁ, କେଉଁଥିରେ ହେଲ୍ପ କରୁଛି? ତ ବୁଝିଗଲା, ଇଏ ପଜିଟିଭ୍ ନେଗେଟିଭ୍ ଇମୋସନ୍ ଗଲା। ଦେନ୍ ତାପରେ ଆମେ ଦେଖିବା କ'ଣ କି କ'ଣ ଆଡ଼ଭାଣ୍ଟେଜେସ୍ ଅଛି ପଜିଟିଭ୍ ଇମୋସନ୍ର। ପଜିଟିଭ୍ ଇମୋସନ୍ର ସେମିତି ଡିସଆଡ଼ଭାଣ୍ଟେଜ୍ କିଛି, ମାନେ ସେମିତି କିଛି ନାହିଁ, ହେଲା। ତ କ'ଣ ଆଡ଼ଭାଣ୍ଟେଜେସ୍ ଅଛି ତା ବିଷୟରେ ଆମେ ଚାଲ ଦେଖିବା। ଫାଷ୍ଟ ପଜିଟିଭ୍, ତାପରେ ନେଗେଟିଭ୍ର ଦେଖିବା। ନେଗେଟିଭ୍ର ବୋଥ୍ ଆଡ଼ଭାଣ୍ଟେଜେସ୍ ବି ଅଛି, ଡିସଆଡ଼ଭାଣ୍ଟେଜେସ୍ ବି ଅଛି, ହେଲା। କିନ୍ତୁ ପଜିଟିଭ୍ର ପ୍ରାୟତଃ ଡିସଆଡ଼ଭାଣ୍ଟେଜ୍ ନଥାଏ। Advantages of positive emotion, advantages of positive emotion କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି? ତ ଫାର୍ଷ୍ଟ ୱାନ୍ is improve, ତାକୁ ଆମେ ଗୋଟେ ହେଉଛି physical benefit, physical, sorry, physical benefit, psychologically logical benefit, social benefit. ଏମିତି ଥ୍ରୀ ଟାଇପ୍ସ ଆମେ ତାକୁ ଡିଭାଇଡ୍ କରୁଛୁ। ଫାର୍ଷ୍ଟ ଆସିବା ଦେଖିବା ଫିଜିକାଲ ବେନିଫିଟ୍ରେ କ'ଣ, ତାପରେ ସାଇକୋଲୋଜି, ତାପରେ ସୋସିଆଲ। ତ ଫିଜିକାଲ ବେନିଫିଟ୍ରେ କ'ଣ ହେଇଥାଏ? ଫିଜିକାଲ ବେନିଫିଟ୍ରେ first point is improve physical health. Second point is boosted immunity, pain management, increase longevity, ଇଏ ଆସିଲା କ'ଣ ଫିଜିକାଲ ବେନିଫିଟ୍ରେ। ଫିଜିକାଲ ବେନିଫିଟ୍ରେ କ'ଣ ଆସିଲା? ଫାର୍ଷ୍ଟ ଆସିଲା ଇମ୍ପ୍ରୁଭ୍ ଫିଜିକାଲ ହେଲ୍ଥ। ଆମର ଯେଉଁ ଫିଜିକାଲ ହେଲ୍ଥ ଇମ୍ପ୍ରୁଭ୍ କରିଥାଏ। କେମିତି ଫିଜିକାଲ ହେଲ୍ଥ ଇମ୍ପ୍ରୁଭ୍ କରିଥାଏ? ଯେତେବେଳେ ଦେଖିବ ତୁମେ ଯଦି ମାନେ ଯେଉଁ ସବୁ ଧର ଖାଇବା ପାଇଁ ବସିଥିବ, ତ ଖାଇବା ପାଇଁ ବସିଥିବ, ଯଦି ତୁମର ଇଣ୍ଟରେଷ୍ଟ ଥିବ, ଖାଦ୍ୟ ଖାଇବାରେ ଇଣ୍ଟରେଷ୍ଟ ଥିବ ବା ଯାହା ବି କିଛି ହେଇଥିବ, ତୁମେ ସେଟାକୁ ମାନେ ଖୁସିରେ ଖାଇବ, ତାହେଲେ ତୁମର ଫିଜିକାଲି ତୁମେ ଫିଟ୍ ରହିବ। ଯଦି ତୁମକୁ ଯାହା ଯେତେ ଭଲ ଜିନିଷ ଦେଲେ ତୁମେ ଯଦି କହୁଥିବ ହେ ଏଇଟା ଭଲ ଲାଗୁନି, ହେ ଏମିତି, ଯଦି ଖାଇବାରେ ଯଦି କିଛି ବି ମାନେ କ'ଣ ନେଗେଟିଭ୍ ଇମୋସନ୍ ଆସେ, ତାହେଲେ ସେ ତୁମେ ଦେଖିବ ଜଣେ ଜଣେ ଲୋକ ବହୁତ କିଛି ଖାଉଥିବେ କିନ୍ତୁ ତାଙ୍କ ଦେହ ଲାଗୁନଥିବ। ସେ ଏଇଥିପାଇଁ ହିଁ ତାଙ୍କୁ ଲାଗେନି କି ସେମାନେ କ'ଣ ସବୁ କଥାରେ ସବୁ ଜିନିଷରେ ସେମାନେ କ'ଣ କରିଥାନ୍ତି, ଏ ଏଟା ଖାଇବିନି, ସେଟା ଖାଇବିନି, ଏଟା ଏମିତି ସେଟା ସେମିତି। ତ ସେଇଭଳିଆ ଲୋକଙ୍କୁ ସେ କ'ଣ ହେଇଥାନ୍ତି, ସେମାନେ ଫିଜିକାଲି ଫିଟ୍ ନଥାନ୍ତି। ଦେନ୍ ବୁଷ୍ଟେଡ୍ ଇମ୍ୟୁନିଟି, ଇମ୍ୟୁନିଟି ପାୱାର ଆମର ବଢ଼ିଥାଏ, ହେଲା। ଦେନ୍ ତାପରେ ଯେଉଁ ପେନ୍ ମ୍ୟାନେଜମେଣ୍ଟ, ପେନ୍ ମ୍ୟାନେଜମେଣ୍ଟ କ'ଣ ହେଇଥାଏ? ପେନ୍ ମ୍ୟାନେଜମେଣ୍ଟ କି ଆମେ ଧର କୌଣସି ବି କିଛି ବି ଗୋଟେ କଷ୍ଟ ହେଇଥାଉ ବା କି ମାନେ କ'ଣ ବହୁତ କିଛି କଷ୍ଟ, ଧର ଗୋଟେ ହାର୍ଡ଼ୱାର୍କ କରିଛ, ବହୁତ ହାର୍ଡ଼ୱାର୍କ କରିସାରିଲା ପରେ ତୁମକୁ ଜଣେ ଯଦି ଆସି କହିଲା, ଯଦି ତୁମେ ଗୋଟେ ଧର ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଆମେ ସ୍କୁଲ କଥା କହିବା, ସ୍କୁଲରେ ତୁମେ ଯେଉଁ ଫଙ୍କସନ୍ ହେବ, ଫଙ୍କସନ୍ରେ ବା ଗୋଟେ ଗଣେଶ ପୂଜା ହେବ କି ସରସ୍ୱତୀ ପୂଜା ହେବ, ତ ସେଥିରେ ତୁମର ଡେଡିକେସନ୍ ବହୁତ ରହିଛି। ତ ସେଇ ଯେଉଁ ସେଇ ସେଇ ଯେଉଁ ଡେଡିକେସନ୍ ରହିଛି, ତ ପୂଜା ବି ସରିଲା। ପୂଜା ସରିଲା ପରେ ଦେଖିବ ଟିଚର ମାନେ କହିଥାନ୍ତି କି ଏଇ ଛୁଆଟା ନା ବହୁତ ଭଲ କରିଥିଲା, ଇଏ ସବୁ କାମରେ ସାହାଯ୍ୟ କରିଥିଲା, ସବୁ କାମ କରିଥିଲା। ତ ସେତେବେଳେ ତୁମ ଭିତରେ ଯେତେ ବି କଷ୍ଟ ହେଇଥାଉ, ଯାହା ବି କିଛି ହେଇଥାଉ, ସେତେବେଳେ ତୁମ ଭିତରେ ଆଉ ନେଗେଟିଭିଟି ଆସିବନି କି ହଁ, ମୁଁ କରିଥିଲି ବୋଲି ସାର୍ ଆଜି ମୋତେ କହିଛନ୍ତି ବା ସାର୍ ହେଉଛନ୍ତି ମୋତେ ଆପ୍ରିସିଏଟ୍ କରିଛନ୍ତି, ସାର୍ ମୋତେ ହେଉଛି କ'ଣ ପ୍ରେଜ୍ କରିଛନ୍ତି। ତ ତାର ଯେଉଁ ମାନେ କ'ଣ ପେନ୍ ଥିବ, ସେ ପେନ୍ ଆମେ କହୁନା କ'ଣ, ତାର ଯେଉଁ କଷ୍ଟ ସବୁ କ'ଣ ଦୂରେଇ ଯିବ, ଯଦି ଆମେ ତାକୁ ଯେଉଁ ଭଲରେ ଯଦି ଆମେ ପଦେ କହିଥାଉ କି ହଁ, ସେ ସବୁ କିଛି କରିଛି। ଏମିତି ଜଣେ ଜଣେ ଥାଆନ୍ତି କି ମାନେ ଗାଁର ଜଣେ ଜଣେ ଲୋକ ଥାଆନ୍ତି ବା ସେମାନେ କ'ଣ କରିଥାନ୍ତି, ବହୁତ କିଛି କାମ କରିଥାନ୍ତି। ଆଉ ସେମାନେ ଯଦି ତାଙ୍କୁ ଯଦି ତୁମେ ଆପ୍ରିସିଏଟ୍ ନ କରିବ, ତାଙ୍କୁ କିଛି ପ୍ରେଜ୍ ନ ଦେବ, ତାହେଲେ ସେ ହେଉଛି ନେକ୍ସଟ ଟାଇମ୍ ଆଉ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି। ତ ଯେତେବେଳେ ଆମେ ତାକୁ ପ୍ରେଜ୍ ଦେଉଛୁ, ତ ତାର ଯେଉଁ ପେନ୍ ସେ ରିଲିଫ୍ ହେଇଯିବ। ଆଉ ଇନକ୍ରିଜ୍ ଲଙ୍ଗଜିଭିଟି। ଆମେ ଯେତେବେଳେ ଦେଖିବ, ଯେତେବେଳେ ସମସ୍ତେ ଏଇ ଯେଉଁ ସବୁ ଦେଖିବ, ସବୁ ଯେଉଁ ଦେଉଛନ୍ତି କ'ଣ ସ୍ପିଚ୍ ସବୁ ଦେଉଛନ୍ତି, ଆମର ଏଇ ପ୍ରେମାନନ୍ଦଜୀ ବାବାଙ୍କ କଥା କୁହ ବା ଏମିତି ଯେଉଁ ସବୁ ଅଛନ୍ତି ସବୁ ହେଲା, ତ ସେମାନେ ସବୁବେଳେ କ'ଣ କହୁଛନ୍ତି? ସବୁବେଳେ ଖୁସିରେ ରହିବା ପାଇଁ କହୁ, ସବୁବେଳେ ଖୁସିରେ ରହିଥାନ୍ତି। ତାଙ୍କର ଲାଇଫରେ ନଥାଏ କ'ଣ ମାନେ ଯେଉଁ ଆଙ୍ଗଜାଇଟି ବା ଷ୍ଟ୍ରେସ୍ ଏମିତି କିଛି ନଥାଏ। ତ ସବୁବେଳେ ସେମାନେ କ'ଣ ରହିଥାନ୍ତି? ଖୁସି ରହିଥାନ୍ତି। ତ ସେଥିପାଇଁ ଯେଉଁ ପ୍ରେମାନନ୍ଦଜୀ, ଯେଉଁ ପ୍ରେମାନନ୍ଦ ମହାରାଜ, ତାଙ୍କର ତୁମେ ଜାଣିଥିବ, ତାଙ୍କର ମାନେ ଦୁଇଟା ଯାକ କିଡ଼ନୀ ନାହିଁ ହେଲା, ତଥାପି ସେ ବଞ୍ଚି ରହିଛନ୍ତି। ଏଇଥିପାଇଁ କି ତାଙ୍କର ଯେଉଁ ଏଇ ଯେଉଁ ପଜିଟିଭ୍ ଇମୋସନ୍ ହେଲା। ଯଦି ନେଗେଟିଭ୍ ଇମୋସନ୍ ତାଙ୍କ ଭିତରେ କ୍ରିଏଟ୍ ହେଲା କି ମୋର ତ ନାହିଁ, ହେଉଛି କ'ଣ କିଡ଼ନୀ ନାହିଁ, ମୁଁ ଆଉ ବଞ୍ଚିବିନି, ଏମିତି ଯଦି ସବୁବେଳେ ସେଇଟା ମାଇଣ୍ଡରେ ଯଦି ସବୁବେଳେ ସେଇଆ ହିଁ ଆସିବ, ତାହେଲେ ତୁମେ ମାନେ କ'ଣ ଯଦି ବଞ୍ଚିବା ମାନେ କ'ଣ ବଞ୍ଚିବାର ଥିବ, ତାହେଲେ ତୁମେ ମରିଯିବ। କିନ୍ତୁ ଯଦି ସବୁବେଳେ ପଜିଟିଭ୍ ଥିଙ୍କିଂ ବା ସମସ୍ତଙ୍କୁ ଖୁସିରେ ରଖିବା, ସବୁବେଳେ ଖୁସିରେ ରହିବା, ମାନେ କ'ଣ ସବୁବେଳେ ଯଦି ଏଇସବୁ ଇଏରେ ରହିବ, ତ ତୁମର ଯେଉଁ ଲାଇଫଟା ନା ନିହାତି କିଛି କ'ଣ କରିବ। ଯେଟା ହେଉଛି ଏକ୍ଜାମ୍ପଲ୍ ଆମେ ଆଉ ଗୋଟେ ନେବା। ଦେଖିବ, ଯେତେବେଳେ ଆଗକାଳର ଲୋକମାନେ, ସେମାନେ ଏବେ ବି ଅଛନ୍ତି, ମାନେ 100 ପ୍ଲସ୍, ମାନେ କ'ଣ 100 ପ୍ଲସ୍ ଏଜ୍ ହେଇଥିବ, ସେମାନେ ପୁରା କ୍ଲିଅର୍ ଶୁଣିପାରୁଥିବେ, କ୍ଲିଅର୍ ଦେଖିପାରୁଥିବେ, ଚାଲି ପାରୁଥିବେ ହେଲା। ଏମିତି ଲୋକ ବି ଏବେ ବି ଅଛନ୍ତି। କିନ୍ତୁ ଏବେ ଆମେ କ'ଣ କରୁଛୁ? ଏବେ 50 ପ୍ଲସ୍ ହେଲା ବେଳକୁ ଲୋକଙ୍କର ମାନେ କ'ଣ ଏଇ ଯେଉଁ ଗୋଡ଼, ଆଣ୍ଠୁ, ଏଇଟା ସବୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ସବୁ ହେଲ୍ଥ ପ୍ରୋବ୍ଲେମ୍ ସବୁ ଦେଖାଦେଉଛି। କାହିଁକି ଦେଖାଦେଉଛି? କାରଣ ସେତେବେଳେ ଲୋକମାନଙ୍କର ନା ଯେଉଁ ଏତେ ଟେନସନ୍, ଏତେ ଯେଉଁ ଆମେ ମାନେ କ'ଣ ସକାଳୁ ଉଠିଲେ କିଛି କାମ କଲେ, ତାପରେ କ'ଣ ସେଇ ଯେଉଁ ଖାଇବା କିଛି କେମିକାଲ ନଥିଲା, ସବୁ ମାନେ କ'ଣ ନ୍ୟାଚୁରାଲ ଥିଲା। ତ ଏଇସବୁରେ ତାଙ୍କର କ'ଣ ହେଉଥିଲା, ମାନେ କ'ଣ ପିଓର ଜିନିଷ ସବୁ ପାଉଥିଲେ, ପିଓର ଜିନିଷ ଖାଉଥିଲେ, ପିଓର ମାନେ କ'ଣ ଯେଉଁ ଏନଭାରମେଣ୍ଟରୁ ଯେଉଁ ଆମର ଯେଉଁ ଅକ୍ସିଜେନ୍ ବି ସେମାନେ ପିଓର ଅକ୍ସିଜେନ୍ ନେଉଥିଲେ। କିନ୍ତୁ ଏବେ ଆମେ କ'ଣ କରୁଛୁ? ଆମେ ଅକ୍ସିଜେନ୍ ବି ପିଓର ପାଉନୁ ହେଲା। ଖାଦ୍ୟ ତ ଦୂରର କଥା, ଅକ୍ସିଜେନ୍ ବି ପିଓର ପାଉନୁ, ୱାଟର ବି ପିଓର ପାଉନୁ ହେଲା। ତ ଏଇସବୁ ପାଇଁ ଆମେ ଏବେ କ'ଣ ଆମେ ତାଙ୍କର 50% ବି, 50% ଏଜ୍ ପର୍ଯ୍ୟନ୍ତ ବି ଆମେ ରହିପାରୁନୁ। ବହୁତ ସାରା ଲୋକ 50 ହେଲା ବେଳକୁ, ମାନେ 50 ବହୁତ ତାଙ୍କୁ ଲାଗୁଛି ଯେ ବହୁତ ହେଇଗଲାଣି। 50 ହେଲା ବେଳକୁ ତାଙ୍କର କ'ଣ ହେଲା, ମାନେ ସେତେବେଳକୁ ତୁମେ ଦେଖ, 50 ହେଲା ବେଳକୁ ତା ମାନେ ମଣିଷର ଯେତିକି ତା ଦେହରେ ବୋନ୍ସ ନଥିବ, ସେତିକି ତା ଦେହରେ ରୋଗ ଥିବ ହେଲା। କିନ୍ତୁ ସେତେବେଳେ ଲୋକଙ୍କର ସେ ଏଇ ଯେଉଁ ଏବେ ତ ପିଲାମାନେ ଯେଉଁ ମାନେ କ'ଣ ଯେଉଁ ଛୋଟ ଛୋଟ ପିଲାମାନଙ୍କର ତାଙ୍କ ଆଖିକୁ ଦେଖାଯାଉ ନାହିଁ ହେଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ। ତ ସେ କହୁଛନ୍ତି ଯେ ଯଦି ତୁମେ ସବୁବେଳେ ଖୁସି ରହିବ କି ସବୁବେଳେ ହେଉଛି କ'ଣ କହିବ, ସବୁବେଳେ ପଜିଟିଭିଟି କ୍ରିଏଟ୍ କରିବ ବା ସରି ପଜିଟିଭ୍ ରହିବ, ତାହେଲେ ତୁମର ଲଙ୍ଗଜିଭିଟି ହେବ। ଲଙ୍ଗଜିଭିଟି ମାନେ କ'ଣ? ଦୂର ମାନେ କ'ଣ ବହୁତ ଦିନ ପର୍ଯ୍ୟନ୍ତ ତୁମେ ଲଙ୍ଗ ଲାଷ୍ଟିଂ ହେଇପାରିବ ହେଲା। ତ ଏଇଟା ଥିଲା ହେଉଛି କ'ଣ ତାଙ୍କର ଆଡଭାଣ୍ଟେଜେସ୍, କାହାର? Physical benefit. ତାପରେ ଯିବା ସୋସିଓଲୋଜିକାଲ, ସାଇକୋଲୋଜିକାଲ ବେନିଫିଟ୍। ଇଏ ଗଲା ଫିଜିକାଲ, ବୁଝିପାରିଲ? Physical, then psychological. Psychological benefit କ'ଣ? Enhance resilience, thought action, repertory, improve Mental health, greater self satisfaction. ତ ଏମିତି ସବୁ ହେଇଥାଏ। ଏନହାନ୍ସ ରେସିଲାନ୍ସ, ଆମର ଥଟ୍ ଆକ୍ସନକୁ ଡେଭଲପ୍ ହେଇଥାଏ, ଇମ୍ପ୍ରୁଭ୍ ମେଣ୍ଟାଲ ହେଲ୍ଥ ଆଉ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆମେ ପାଇଥାଉ, ହେଲା। ତ ଏଇସବୁ ପଜିଟିଭ୍ ଇମୋସନରେ ଗଲା। ତାପରେ ଏଇଟା ହେଉଛି କ'ଣ? ସାଇକୋଲୋଜିକାଲ। ତାପରେ ସୋସିଆଲ। ସୋସିଆଲ କ'ଣ? ସୋସିଆଲରେ first thing is stronger relationship, stronger relationship, increase productivity. Third one is better decision making, better decision making. ଇଏ ଏତିକି ହେଉଛି କ'ଣ ଆଡ଼ଭାଣ୍ଟେଜ୍ ଥିଲା। ଫାର୍ଷ୍ଟ ଫିଜିକାଲ ଗଲା, ସୋସିଓଲୋଜି, ସାଇକୋଲୋଜିକାଲ ଆଉ ସୋସିଆଲ। ସାଇକୋଲୋଜି କ'ଣ? ଏନହାନ୍ସ ରିଲାଏନ୍ସ। ଆମର ଯେଉଁ ସାଇକୋଲୋଜି କ'ଣ? ଯେଉଁ ବିହେଭିୟର ଚେଞ୍ଜ ହେବା ବା ଆମର ଯେଉଁ ଥଟ୍ ପ୍ରୋସେସର ଚେଞ୍ଜ ହେବା, ଏସବୁ ଆସିଲା। ସୋସାଇଟିରେ ଷ୍ଟ୍ରଙ୍ଗ ରିଲେସନସିପ୍ କ୍ରିଏଟ୍ କରିବା। ଯଦି ତୁମର ପଜିଟିଭ ଇମୋସନ୍ ଅଛି ବା ପଜିଟିଭିଟି ଅଛି, ତାହେଲେ ତୁମେ ସୋସାଇଟିରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ତିଆରି କରିପାରିବ, ଷ୍ଟ୍ରଙ୍ଗ ରିଲେସନସିପ୍ କ୍ରିଏଟ୍ କରିପାରିବ, ପ୍ରଡକ୍ଟିଭିଟି କିଛି ତୁମେ କ'ଣ କିଛି ଜିନିଷ ତୁମେ ପାଇପାରିବ ଲାଇଫରେ। ତାପରେ better decision making, decision making ବି କ'ଣ ବେଟର ହେଇପାରିବ। ଇଏ ଥିଲା ହେଉଛି କ'ଣ ତାର ଆଡ଼ଭାଣ୍ଟେଜେସ୍, ହେଲା। ତ ସିଏ କହୁଛନ୍ତି ଯେ ତାପରେ କେମିତି ଆମେ ଗୋଟେ ପଜିଟିଭ ଥିଙ୍କ ମାନେ ଥିଙ୍କର ହେଇପାରିବା, positive emotion, how you become a positive emotionist. How to cultivate positive emotion, positive emotion. First one is practice gratitude. Second one is engage in joyful activity, nature's relationship, practice mindfulness. ତ ପ୍ରାକ୍ଟିସ୍ ଗ୍ରାଟିଚ୍ୟୁଡ୍, ଏଇସବୁ ଯଦି ଆମେ କରିବା, ତାହେଲେ ଆମେ ଗୋଟେ ପଜିଟିଭ କ'ଣ ପଜିଟିଭ ଥିଙ୍କର ହେଇପାରିବା, ପଜିଟିଭ ଆମର ଯେଉଁ ଇମୋସନଟା ପଜିଟିଭ ହେଇପାରିବ। Practice gratitude, engage in joyful ଆକ୍ଟିଭିଟିରେ ସବୁବେଳେ ଏନଗେଜ୍ ହେବା, ନେଚର ରିଲେସନସିପ୍, ନେଚର ସହିତ ମିଶିବା, ଏନଭାୟରମେଣ୍ଟ ସହିତ ମିଶିବା, ସୋସାଇଟି ସହିତ ମିଶିବା, ତା ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍, ଆମ ମାଇଣ୍ଡକୁ କେମିତି ଆମେ ହ୍ୟାପି କରାଇବା, କେମିତି ଖୁସି କରାଇବା, ତା ବିଷୟରେ ଆମେ ଦେଖିବା। ଏଇଟା ହେଉଛି ଗଲା କ'ଣ ତୁମର ପଜିଟିଭ ଇମୋସନ୍। ପଜିଟିଭ ଇମୋସନ୍ କେମିତି କ'ଣ କଲେ ଆମେ ପଜିଟିଭ ଇମୋସନ୍ ପାଇପାରିବା? ପ୍ରାକ୍ଟିସ୍ ଗ୍ରାଟିଚ୍ୟୁଡ୍, ଜୟଫୁଲ୍ ଏନଗେଜ୍ ହେବା, ରିଲେସନସିପ୍ କ୍ରିଏଟ୍ କରିବା କାହା ସହିତ? ନେଚର ସହିତ। ଦେନ୍ ତାପରେ ପ୍ରାକ୍ଟିସ୍ ମାଇଣ୍ଡଫୁଲନେସ୍। ଇଏ ଗଲା ପଜିଟିଭ ଇମୋସନରେ, ଏ ଗଲା ପଜିଟିଭ ଇମୋସନ୍। ତାପରେ ଆସିବ ନେଗେଟିଭ ଇମୋସନ୍। ନେଗେଟିଭ ଇମୋସନର ସେମିତି ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍ ଅଛି। ନେଗେଟିଭ ଇମୋସନର negative emotion. First one is increase stress. Increase stress. Second one is cardiovascular problems. Cardiovascular Problem, digestive issue, weakened immunity, impair judgment, reduce motivation, reduce motivation, reduce motivation। ତାପରେ ହେଉଛି କ'ଣ? ହଁ, damage relationship, damage relationship। Then ତାପରେ ନେଗେଟିଭ ସ୍ପାଇରାଲ। ଏମିତି ଗୋଟେ ତାର ଡିସଆଡଭାଣ୍ଟେଜ। ଏସବୁ କ'ଣ? ଷ୍ଟ୍ରେସ୍ ଇନକ୍ରିଜ୍, ଷ୍ଟ୍ରେସ୍ ଇନକ୍ରିଜ୍ ହେବ, ପ୍ରୋବ୍ଲେମ୍ ହେବ, କାର୍ଡ଼ିଓ ଭାସ୍କୁଲାର ପ୍ରୋବ୍ଲେମ୍ ହେବ। ଦେନ୍ ହେଉଛି କ'ଣ? ଡାଇଜେଷ୍ଟିଭ ଇସ୍ୟୁ ବି ହେବ, ଇମ୍ୟୁନିଟି ବା ସେଥିରେ ଦେଖିବ ଯେଥିରେ ପଜିଟିଭ ଇମୋସନର ଯାହା ସବୁ ହେଇଥିଲା, ଏଠି ତାର ନେଗେଟିଭ ଇମ୍ପାକ୍ଟ। ସେଠି ପଜିଟିଭ ଇମୋସନର ଯେଟା ଆଡଭାଣ୍ଟେଜେସ୍, ସେଟା ନେଗେଟିଭ ଇମୋସନର ସେଟା ଡିସଆଡଭାଣ୍ଟେଜେସ୍ ହେଲା। ନେଗେଟିଭ ଇମୋସନର, ଏ ସରି, ପଜିଟିଭ ଇମୋସନର ଯେଟା ଆଡଭାଣ୍ଟେଜେସ୍, ୟାର ସେଟା ଡିସଆଡଭାଣ୍ଟେଜେସ୍ରେ ଯିବ, ହେଲା। ତାପରେ impaired judgment, reduce motivation, damage relationship। ଯେତେବେଳେ ନେଗେଟିଭ ଇମୋସନ୍ ଆସିବ ମାନେ ରିଲେସନସିପ୍ ବି ଭାଙ୍ଗିବ, ନେଗେଟିଭ ସ୍ପାଇରାଲ, ଏସବୁ ଆସିଲା କ'ଣ ତାର ଡିସଆଡଭାଣ୍ଟେଜେସ୍। ବାକି ନେଗେଟିଭ ଇମୋସନ୍ ସବୁବେଳେ ଯେ ଡିସଆଡଭାଣ୍ଟେଜେସ୍ କ୍ରିଏଟ୍ କରେ ସେଟା ନୁହେଁ, କିଛି ଆଡଭାଣ୍ଟେଜେସ୍ ବି ତାର ଅଛି, କିଛି ଆଡଭାଣ୍ଟେଜେସ୍ ବି ଅଛି। କ'ଣ କ'ଣ ତାର ଆଡଭାଣ୍ଟେଜେସ୍ ଦେଖିବା। ଆଡଭାଣ୍ଟେଜ ଏଟା ହେଲା, ଡିସଆଡଭାଣ୍ଟେଜେସ୍ ହେଲା। ଆଡଭାଣ୍ଟେଜେସ୍ରେ କ'ଣ ଆସିଲା? Act as single sorry signals, signals, increase effectiveness, motivate action, create meaningful experience, enhance social skill। ତ ଏତିକି ତାର କ'ଣ ଆଡଭାଣ୍ଟେଜେସ୍ ହେଲା, ଏତିକି ତାର ଆଡଭାଣ୍ଟେଜେସ୍ ଅଛି। ଆଡଭାଣ୍ଟେଜେସ୍ କ'ଣ କି ଆକ୍ଟ ଏଜ୍ ମାନେ ସିଗ୍ନାଲ ଯେମିତି ଥିବ ସେଇ ଅନୁସାରେ ତୁମେ ଆକ୍ଟ କରିବ, ଇନକ୍ରିଜ୍ ଇଫେକ୍ଟିଭନେସ୍ ହେଲା, ଆକ୍ସନ୍, ମୋଟିଭେଟ୍ ଆକ୍ସନ୍। ତୁମେ ଧର କିଛି ଭୁଲ ହେଲା ପରେ ତୁମର ଯେଉଁ ରାଗ କେତେବେଳେ ଆସେ? ଯେତେବେଳେ ତୁମେ ହେଉଛି କ'ଣ, ତୁମେ ଠିକ୍ ଥିବ ଆଉ ଜଣେ କିଛି ଭୁଲ କରୁଥିବ, ତ ସେତେବେଳେ ଆମର ଯେଉଁ ଆମେ ମୋଟିଭେଟ୍ ମାନେ କ'ଣ ନିଜକୁ ନିଜେ ମୋଟିଭେଟ୍ କରିବା ହେଲା। ତାପରେ କ୍ରିଏଟ୍ ମିନିଂଫୁଲ୍ ଏକ୍ସପିରିଏନ୍ସ, ତାପରେ ସୋସିଆଲ ସ୍କିଲ୍। ଆମେ ସୋସାଇଟିରେ ମିଶିଲା ପରେ ଆମେ ଯେଉଁ ମିନିଂଫୁଲ୍ ଏ ଯେଉଁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ହ୍ୟୁମାନ୍ ବିଙ୍ଗସ୍ ସହିତ ମିଶିଲା ପରେ ଆମେ କ୍ରିଏଟ୍ କରିବା ଆମର ଯେଉଁ ଏକ୍ସପିରିଏନ୍ସ। ତ ସେଇ ଅନୁସାରେ ଆମର ଯେଉଁ ନେଗେଟିଭ ଇମୋସନଟା ସବୁବେଳେ ଯେଉଁ ଡିସଆଡ଼ଭାଣ୍ଟେଜ ଦେଇଥାଏ ତା ନୁହେଁ, କିଛି ପଜିଟିଭ ବି ଅଛି, ଆଡ଼ଭାଣ୍ଟେଜେସ୍ ବି ଦେଇଥାଏ ଇଏ। ତ ତାପରେ ୟା ପରେ ସାର୍ଙ୍କ କ୍ଲାସ୍ ଅଛି, ତ ଆଜି ପାଇଁ ଏତିକି ଥାଉ। ଆଉ ଗୋଟେ କ୍ଲାସ୍ରେ ତୁମର ୟୁନିଟ୍ ୱାନ୍ଟା ସରିଯିବ। ଏଗୁଡ଼ା ସବୁ ବୁକ୍ରେ ନାହିଁ, ଏ ଯେଉଁ ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ତାର ଯେଉଁ ଏଗୁଡ଼ା ସବୁ ବୁକ୍ରେ ନାହିଁ। ତ ଏଇଟା ନୋଟ୍ ଡାଉନ୍ ଯଦି କରିଥିବ ତ କରିଥିବ, ନହେଲେ ଆୟନ ଏକାଡେମୀ ଗ୍ରୁପ୍ରେ, ଆୟନ ଏକାଡେମୀ ଯେଉଁ ୟୁଟ୍ୟୁବରେ ଅଛି, ୟୁଟ୍ୟୁବ୍ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ସେଠି ଯେଉଁ କ୍ଲାସ୍ ଅଛି, କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ସେଥିରେ ତୁମେ ଦେଖିଦେବ।
ଆଉ ଥରେ ମାନେ କ'ଣ ପଜ୍ କରିକି ଦେଖିଦେବ, କ'ଣ କ'ଣ ଥିଲା, କ'ଣ କ'ଣ ଇଏ ସେଟା ଦେଖିଦେବ, ହେଲା। ତ thank you, thank you to all. ପଢ଼, ଯଦି କିଛି ଡାଉଟ୍ ହୁଏ ତାହେଲେ ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ। ସମସ୍ତେ ଆୟନ ଏକାଡେମୀ ଗ୍ରୁପରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରିଯିବ, ସେଥିରେ ସବୁ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ବି ତୁମେ ମାନେ କ୍ଲାସ୍ ନ ଦେଖିପାରିଛ, ତାହେଲେ ତୁମେ ସେଥିରେ ଯାଇକି ଦେଖିପାରିବ। Thank you. Chalo, next class ଦେଖା।